ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ମୁଁ ଆଜି ଫାଷ୍ଟ କରି ଭିଡ଼ିଓ ଷ୍ଟାର୍ଟିଂ କରୁଛି। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟି ଦେଖିବା ପୂର୍ବରୁ ମୋତେ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିପାରିବ। ଆଉ ମୋତେ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ମୁଁ ଆଜି ତ ଫାଷ୍ଟ କରି ବ୍ଲଗ୍ ଷ୍ଟାର୍ଟିଂ କରୁଛି, ତ ଯଦି ବି କିଛି ଭୁଲ ଭାଲ ଥାଏ, ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ। ଆଉ ମୁଁ ଚେଷ୍ଟା କରିବି, ମୁଁ ଡେଲି ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ଆଜି ତ ଷ୍ଟାର୍ଟ କଲି ବ୍ଲଗିଂ କରିବା। ତ ବହୁତ ଦିନର ଇଚ୍ଛା ଥିଲା ମୁଁ ବ୍ଲଗିଂ କରିବି କରିବି ବୋଲିକି କହିକି କରିପାରୁନଥିଲି। ତ ଫାଇନାଲି ଆଜି ମୁଁ ବ୍ଲଗିଂ କରିବା ଷ୍ଟାର୍ଟ କରିଛି। ଆଉ ପ୍ଲିଜ୍ ମୋତେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଉ ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଯଦି ଆପଣମାନେ ମୋତେ ଦିଅନ୍ତି, ତ ମୁଁ ନିଶ୍ଚିତ ଭାବରେ ଆଗକୁ ଯାଇପାରିବି। ଆଉ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମୋତେ ନିହାତି ଭାବରେ ଦରକାର, ନିହାତି ନିହାତି ଭାବରେ ଦରକାର। ତ ପ୍ଲିଜ୍ ମୋତେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ମୁଁ ଏବେ ଇଭିନିଂ ଟାଇମ୍ ଏବେ ଫ୍ରେଣ୍ଡସ୍, ଆଉ ଏବେ ମୁଁ ଯାଉଛି ଚା ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚା ମୁଁ ବନେଇବି, ଦେଖିବା। ବଢ଼ିଆ ଟେଷ୍ଟ, ଆପଣମାନେ ପିଇଲା ପରେ ଜାଣିପାରିବେ। ତ କେହି କେହି ଜାଣିଥିବେ ସାର୍, ତ ଯେଉଁମାନେ ଜାଣିନାହାନ୍ତି ସେମାନେ ଟିକେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ମୋତେ ତ ବହୁତ ଭଲ ଲାଗେ ତିଆରି। ଆଉ କାହାକୁ କେମିତି କ'ଣ ଲାଗିବ ମୁଁ ଜାଣିନି, ମୋତେ କିନ୍ତୁ ବହୁତ ଭଲ ଲାଗେ।
ଟିକେ ଅଦା ମୁଁ ପକାଇ ନେଉଛି ଚାରେ। ଏବେ ଚା ହେଇଗଲେ ଟିକେ ପିଇଦେଲେ ସନ୍ଧ୍ୟା ସମୟରେ ବହୁତ ଫ୍ରେଶ୍ ଲାଗେ ମାଇଣ୍ଡଟା। ତ ମୋତେ ତ ଚା ବହୁତ ପସନ୍ଦ। ସକାଳ ସନ୍ଧ୍ୟାରେ ଚା ଟିକେ ନ ପିଇଲେ ମୁଣ୍ଡଟା ବଥା ହେଇଯାଏ। ତ ଆପଣମାନଙ୍କୁ କେମିତି ଚା ଲାଗେ, ଆପଣମାନେ ପିଅନ୍ତି କି ନାହିଁ, ମୋତେ ଟିକେ କମେଣ୍ଟ କରିବେ। ଠିକ୍ ଅଛି, ଠିକ୍ ଅଛି। ମୋର ଏବେ ଚା ହେଇଗଲାଣି। ତ ଚା ଏବେ ଆଉ ଟିକେ ଫୁଟିବ। ଚା ମୋର ଏବେ ବସିଛି ସେପଟେ। ତ କିଛି କହିବାର ଥିଲା ଆପଣମାନଙ୍କୁ ମୋର। ଆକ୍ଚୁଆଲି ଆମ ଘର ହେଉଛି କେନ୍ଦ୍ରାପଡ଼ା। ତ ଘର କେନ୍ଦ୍ରାପଡ଼ା, ଆଉ ମୁଁ ଏଠି କଟକରେ ଏବେ ରହୁଛି। ଆଉ କଟକରେ, ସରି, ମୋର ହଜବେଣ୍ଡ ଯେ ଗଞ୍ଜାମ ଛତ୍ରପୁର ଜାଣିଥିବେ, ସେଇଠି ଜବ୍ କରନ୍ତି। ତ ମୁଁ ସେଇଠି ରହୁଥିଲି। ଏବେ କିଛି ଦିନ ହେବ ଏଇଠି କଟକ ଆସିଛି। କଟକ ସିଫ୍ଟ ହେଲି ଏଇଥିପାଇଁ କି ମୋ ମା ଦେହ ବହୁତ ଖରାପ ଅଛି। ତ ସେଥିଲାଗି ମୋତେ କଟକରେ ଏବେ ରହିବାକୁ ପଡ଼ୁଛି। ମୁଁ ଛତ୍ରପୁର ଛାଡ଼ି ଦେଇଛି ଏବେ। ଆଉ ଭଗବାନଙ୍କୁ ଡାକୁଛି ସେ ଠିକ୍ଠାକ୍ ହେଇଯାଉ। ତ ଛାଡ଼ନ୍ତୁ, ଆଉ କ'ଣ କହିବି। ଏବେ ମା ତ ନାହିଁ। ସେ କେବେ କେବେ ଆସେ ଟ୍ରିଟମେଣ୍ଟ ହେବା ପାଇଁ, ପ୍ରତି ମାସରେ ସାୟଦ ଆସେ ସେ। ଆଉ ଟ୍ରିଟମେଣ୍ଟ ହେଲା ପରେ ଯେତେବେଳେ ତାକୁ ଟିକେ ଆରାମ ଫିଲ୍ ହୁଏ, ଯେତେବେଳେ ତା ଦେହ ଟିକେ ଭଲ ଲାଗେ, ସେ ପୁଣି ଘରକୁ ପଳେଇଯାଏ। ତ ତାକୁ ଏଇଠି ଟିକେ ଏକା ରହିବାକୁ, ଟିକେ ଗୋଟେ ଘର ଭିତରେ ଯେହେତୁ ତାକୁ ଟିକେ ବୋରିଂ ଲାଗେ, ସେ ଟିକେ କଥା ହେବାକୁ ଚାହେଁ। ଆଉ ତା ଜୋଇଁ ଯେବେ ଥାଆନ୍ତି, ସେ ତାଙ୍କ ସହିତ କଥା ହେଉଥାଏ, ଗପସପ କରେ, ତାକୁ ଭଲ ଲାଗେ। ସେ ଯେତେବେଳେ ପଳେଇଯାଆନ୍ତି ତାକୁ ଭଲ ଲାଗେନି, କୁହେ କି ପଳେଇଗଲେ ଭଲ ଲାଗୁନି। ତ ଏମିତି ଗୋଟେ ଘର ଭିତରେ କେତେ ସମୟ ସେ ରହିବ? ତ ଆମର ସିନା ଅଭ୍ୟାସ ହେଇଗଲାଣି ବାହାରେ ରହି ରହି ଏକା ଏକା ଘର ଭିତରେ। ତ ତାକୁ ଯେହେତୁ ସେ ଗାଁରେ ରୁହେ, ତ ତାକୁ ଆଉ ଗୋଟେ ଘର ଭିତରେ ରହିବାକୁ କମ୍ଫର୍ଟେବୁଲ୍ ଲାଗେନି। ତ ସେ ଘରକୁ ପଳେଇଯାଏ। ପୁଣି ଯେତେବେଳେ ତା ଦେହ ଖରାପ ହୁଏ, ସେ ପୁଣି ଆସେ ଏଇଠିକି ମୋ ପାଖକୁ। ସେ ଯେବେ ଆସିବ, ମୁଁ ଆପଣମାନଙ୍କ ତା ସହିତ ମିଶାଇ ଦେବି, ଭେଟ କରିବି। ଠିକ୍ ଅଛି, ଆଉ କ'ଣ କହିବି? ଆପଣମାନେ ଟିକେ ପ୍ରେ କରନ୍ତୁ ମୋ ମା ଟିକେ ଭଲ ହେଇଯାଉ। ଆଉ ଏମିତି ସବୁ ଠିକ୍ ଅଛି। ଚାଲନ୍ତୁ, ଏବେ ଚା ହେଇଗଲାଣି, ଚା ଏନ୍ଜୟ କରିବା। ଆକ୍ଚୁଆଲି କ'ଣ ହେଉଛି କି ମୋର ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡଟି ନାହିଁ, ସେଥିଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ନେଇ ଆସିବି ଆ ଭିତରେ, ତ ଆଡ଼ଜଷ୍ଟ କରିନେଉଛି ହାତରେ ଧରିକି ମୋବାଇଲଟେ। ତ କିଛି କିଛି କଟି ଯାଉଥିବ ସାୟଦ, ଠିକ୍ ଠାକ୍ ଆସୁନଥିବ, ସରି। ତ ମୋର ଏବେ ଚା ହେଇଯାଇଛି।
ଚା ଛାଣି ନେଉଛି। ଚା ପିଇସାରି ସନ୍ଧ୍ୟା ଦେବାର ଅଛି ମୋତେ। ଟିକେ ଚା ପିଇଦେଲେ